ତ ଆଜି ଆମେ ସକାଳୁ ସକାଳୁ ପଳେଇ ଆସିଛୁ ଚଣ୍ଡୀନଗର ଆଉ ଇସ୍କନ। ତା ବାବା ଆମକୁ ଛାଡ଼ି ଦେଇକି ଗଲେ।
ଇସ୍କନରେ ଆଜି ଆମେ ଜିଦି କରିକି ଆସିଯାଇଛୁ।
ଆଜି ଗୁରୁବାର। ଚାଲ।
ଶାନ୍ତିରେ ଟିକେ ବସିବୁ ଠାକୁରଙ୍କ ଦର୍ଶନ କରିକି। ଭିତରେ କୀର୍ତ୍ତନ ଚାଲିଛି ବୋଧେ। କୀର୍ତ୍ତନ ଚାଲିଛି ଭିତରେ।
ଚାଲ।
ସମସ୍ତଙ୍କୁ ମାଳା ଦଉଛନ୍ତି, ଆମକୁ ବି ଦେଲେ।
ଆମକୁ ବି ମାଳ ଦେଲେ ଠାକୁର।
ହଁ, ମାଳା ଜପିବା। ଚલો ମମି, ଜପିବା ଷ୍ଟାର୍ଟ କର। ମୁଁ ବି ଜପିବି ଏଇନା।
ହାସଲ କଲେ କ'ଣ ଭଗବାନ କହିବେ? ଜଡ଼ ବିଦ୍ୟାର ପ୍ରଭାବ ଆଉ ସ୍ପିରିଚୁଆଲ ନଲେଜ। ଜଡ଼ ବିଦ୍ୟା ପ୍ରଭାବରେ ଭକ୍ତି କରିପାରିବେ। ମନ ଚଞ୍ଚଳ ଭଗବାନ ଭକ୍ତି କରିବା। ଜଡ଼ ବିଦ୍ୟା ଯତ ମାୟାର ବୈଭବ ତୁମାର ଭଜନରେ ବାଧା ସୃଷ୍ଟି କରିବେ, ଭକ୍ତି କରିପାରିବେ? ମନ ଚଞ୍ଚଳ ବସିବା ତ ଦୂର, ଭକ୍ତି କରିବା ମୋହ ସୃଷ୍ଟି ହେବ। ମୋହ ଜନମିଆ ଅନିତ୍ୟ ସଂସାରେ ଜୀବକୁ ଫେରେଇଲା। କିନ୍ତୁ ଭଗବତ ଭକ୍ତି ମାନେ ସମ୍ବନ୍ଧରେ ଜ୍ଞାନ ଲାଭ କଲେ ଶାନ୍ତି ଲାଭ କରି ଭଗବାନ ଯିବା। ଆମେ ଦେଖୁନାହାନ୍ତି, ଭଜନ ତ କରୁନାହାନ୍ତି, କମସେ କମ ଜାଣନ୍ତୁ, ଜାଣିଲେ ତ। ସାଙ୍ଗେ ସାଙ୍ଗେ ମୁଁ ଏ ପ୍ରୋଗ୍ରାମ ସାରୁ ସାରୁ ମୋ ପ୍ରେଜେଣ୍ଟ ସାଙ୍ଗେ ସାଙ୍ଗେ ମାଳା ଗୋଟେ ସାଙ୍ଗେ ସାଙ୍ଗେ କିଣିକି ସାଙ୍ଗେ ସାଙ୍ଗେ ଆରମ୍ଭ କଲି। ଈଶ୍ୱର ପାଗଳ ହସୁଥିବାର ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ସେ ବହୁତ ଖୁସିରେ ଅଛନ୍ତି। ଆମେ ଖୁସିରେ ଅଛନ୍ତି ବୁଝିବା କି? ନା, ପାଗଳ ହସ ମଧ୍ୟ ପରିବାର ସଦସ୍ୟଙ୍କୁ ଚିନ୍ତାର କାରଣ। ପାଗଳ ମଧ୍ୟ ସେ ହସୁଛି, କିଛି କେତେବେଳେ ମନ ରହିଲେ ସେ ହସିବ, କେତେବେଳେ ତା କାନ୍ଦିବ, କେତେବେଳେ ହସିବ। ସେହିପରି ଆମର ଯଦି ଭଗବତ କୌଣସି ଜୀବ ଏହି ସଂସାରରେ ଖୁସି ରହୁଥିବା ଦେଖାଯାଏ, ତେବେ ବାସ୍ତବରେ ତା ଖୁସି ନୁହେଁ, ବରଂ
ବହୁତ ବଢ଼ିଆ ଲାଗିଲା ଇସ୍କନକୁ ଆସିକି। ଆମେ ବସିଲୁ ଘଣ୍ଟାଟେ।
Hare Krishna, Hare Krishna, Krishna Krishna,
Krishna Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Hare, Hare Ram, Hare Ram, Ram Ram, Hare Hare, Krishna Bhagwan ki,
Jai. Jai.
ଦେଖ ଚୈତନ୍ୟ।
ବାବା, ଭଲ ଲାଗିଲା ମମି ଆଜି?
ଖୁସି ପୁରା ଭକ୍ତିରେ ପୁରା ବଢ଼ିଆ ଲାଗିଲା ନା?
ନାମ ଜପ କରିବା ବି ଶିଖେଇଲେ ଆଜି।
ମାନେ ନାମ ଜପ କରିବାକୁ ବି ଆମକୁ ଘଣ୍ଟାଟେ ଲାଗିଲା ସେଠି ବସିକି।
सभी अवतार में ये सुदामा कृष्ण के दोस्त है, ये सुदामा, ये कृष्ण के कृष्ण जी हैं सब मतलब छोटे थे। ये वृंदावन का। ये कृष्ण है ना, बलराम, ये बलराम, वो कृष्ण।
ବକାସୁର।
ये उनकी माँ।
ତାକୁ ଯୋଉ ମାରିଥିଲେ।
ये कृष्ण।
ଶ୍ରୀକୃଷ୍ଣ କେତେ ସୁନ୍ଦର।
माखन।
ଏଇଟା ଯୋଉ ସାପକୁ ମାରିଥିଲେ, କିଲିଂ ଅଫ୍ ଅଘାସୁର।
कृष्ण का है सब।
ପୁଲିନା ଭୋଜନ।
କୃଷ୍ଣଙ୍କ ଲୀଳା ଅଦ୍ଭୁତ।
ଏଇ ରୂପଟା ବ୍ରହ୍ମାଙ୍କୁ ଦେଖେଇଥିଲେ।
ସିଏ।
ହଁ, ସମସ୍ତେ ଶ୍ରୀକୃଷ୍ଣ।
और वो बहुत मानते थे, दोस्ती बहुत तगड़ी थी।
ମମି, ରାଧା।
ये वृंदावन का ये कृष्णा, ये राधा।
ଚୈତନ୍ୟ ହେଲେ ସେଇ ରାଧା କୃଷ୍ଣଙ୍କ ସ୍ୱରୂପ ଦି ଜଣଙ୍କର ନା।
ପୁରା ଗୋଲ୍ଡେନ କଲର ହେଇଥିଲେ ବା।
कृष्णा लाल अट्रैक्टिव गाय हैं।
ଯେଉଁ ଜନ ଗୌରାଙ୍ଗ ଭଜେ।
गोपी।
ପୁରା ବଢ଼ିଆ ଲାଗିଲା।
गोपी।
ବୁଲିକି ଆଜି ଚାଲେ ଦେଖିବା। ଭୋଗ ପାଇଁ ତ କବାଟ ବନ୍ଦ କରିଦେଇଥିଲେ ଠାକୁର।
नहीं, मेरा गोपियाँ है राधा की सहेली, राधा की सहेली।
जय श्री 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 कृष्ण बलराम जगन्नाथ देव सुभद्रा।
କେତେ ପ୍ରକାର ମିଠା ଅଛି। ମମି କିଣିଲା ଫେଣି। ବଢ଼ିଆ ଲାଗିଲା ଆଜି ପୁରା କୀର୍ତ୍ତନ ଶୁଣିକି। ମୁଁ ତ ଏମିତି ସବୁଦିନ ଆସିବାକୁ ଚାହିଁବି।
ନା।
ହଁ।
କେତେ ଆମର ଠାକୁରଙ୍କ ଉପରେ, ଠାକୁରଙ୍କର ଆଜି ଆମ ଉପରେ କୃପା ହେଲା ବୋଲି ଆମେ ଆସିକି ଠାକୁରଙ୍କ ପାଖେ ବସିପାରୁ।
ଓହୋ, ପାଦ ଜଳି ଯାଉଛି। ଇଏ ପୁରା ତାତି ଯାଇଛି। ଆଉ ଚିଣ୍ଟୁ ଭାଇ ଦେଖନ୍ତୁ, ଠିଆ ହେଇ ଖାଉଛି। କ'ଣ ଖାଉଛି? ଉଠେଇଲୁ ଆମର, ଉଠା। ଚାଲିଛି, ଚାଲ। ସୁଇଟ୍ ଷ୍ଟଲ୍କୁ ଆମେ ଆସିଛୁ। ଉପରେ ତ କିଣିକି ଆଣିଲେ, ପୁଣି ଏଠି ବି କ'ଣ କେକ୍ ହେରିକା ଅଛି। ହଁ।
ମୁଁ ମଣ୍ଡା ପିଠା ଦିଟା ଖାଇବି।
ତୁ?
ପନିର ର୍ୟାପ୍।
କ'ଣ?
ପନିର ର୍ୟାପ୍।
ପନିର ର୍ୟାପ୍।
ତୁ?
ଏ କେତେ ସବୁ ମସଲା ଜିନିଷ, କେତେ ଭେରାଇଟିର ଆଇଟମ୍ସ ଅଛି। ଦେଖିଲା ମାନେ ସବୁ ଖାଇବାକୁ ଇଚ୍ଛା ଅଛି। ମୋତେ ଏଇ ପନିର ରୋଲ୍ ନେଇଆ।
ମୋ ପାଇଁ ଭେଜ୍ ବନ୍ ଗୋଟେ।
ଚିଣ୍ଟୁ ଭାଇ ମଗେଇଛି ପନିର କ'ଣ। ହଉ, ଖା, ଖାଇ କହ। ଆଉ ମୁଁ ମଗେଇଥିଲି ପନିର ରୋଲ୍ ଆଣ୍ଡ ରସଗୋଲା ଦୁଇଟା।
ମଣ୍ଡା ପିଠା।
ମଣ୍ଡା ପିଠା ଦୁଇଟା। ମମିର ମଣ୍ଡା ପିଠା।
ମଣ୍ଡା।
ଆଉ ଗରମ କରିବାକୁ କହିଲୁ, ଗରମ ଖାଇଥାନ୍ତୁ ଯଦି। ଏ ସବୁ ପ୍ରସାଦ ହେଇଛି, ଭଲ ତ।
ଇଏ ପ୍ରସାଦ ନୁହଁ, ଇଏ ପ୍ରସାଦ।
ନାଇଁ, ତୁ କହିଛୁ ମାନେ ସବୁ ପ୍ରସାଦ ହେଇଛି। ରସଗୋଲା ତିନିଟା ଆସିଗଲା। ରସଗୋଲା ବି ଦୁଇଟା କହିଥିଲୁ ତୁ।
ରସଗୋଲା ସେତିକି ଲଗେଇଥିଲେ।
ଖାଇବନି ବୋଲି। ଚଲ, ଆମେ ଯିବା।
ମମି, ରସଗୋଲାଟା ଦେ।
ଏଇଠି ଠିଆ ହେଇ ଖାଇବା। ହରେ କୃଷ୍ଣ ଶୁଣି ଶୁଣି ଖାଅ।
ନେ।
ଏଇଟା କ'ଣ?
ଏଇଟା ମମି।
ଭେଜ୍ ବନ୍ ମମିର।
ଆଇଫୋନ୍ ଦେଖୁନୁ।
ଫୋନରେ କରିଛି, ଭଲ ଆସୁଛି ମୋ ଫୋନରେ। ଏଇଠି ବଢ଼ିଆ ପେଣ୍ଟିଂ ହେଇଛି। ଆଜି ମୋର ଦିନ ବନିଗଲା।
ଆଜି ପୂଜା କଲାବେଳେ କହୁଥିଲି, ଠାକୁର କାହିଁ ଆମକୁ ପୂଜା କରିବେ। ଏମିତି କୃପା ହେଲା ଠାକୁରଙ୍କର, ଆମେ ଆସିକି ପୁରା 2 ଘଣ୍ଟା ବସିକି ଠାକୁରଙ୍କୁ।
ହଁ ବା, ମୁଁ ବସିକି ଭାବୁଥିଲି, ପୁରୀ ଯାଇଥିଲେ ତ 10 ମିନିଟ୍ ଆମ କହିଥାନ୍ତେ ଯାଅ।
ଇଏ ହାତରେ ଗୋଟେ ମିନିଟ୍। ଏବେ ଆମେ ଠାକୁରଙ୍କୁ ଦର୍ଶନ କରିକି, ଏଠି ଜଳଖିଆ ଖାଇକି, ଠାକୁରଙ୍କ ପ୍ରସାଦ ଖାଇକି ଆମେ ଯାଉଛୁ।
ଚିଣ୍ଟୁ ଭାଇ ଓଲା ବୁକ୍ କରୁଛି। ଗାଇସ୍, ସନ୍ଧ୍ୟାବେଳେ କି ପବନ ହେଉଛି। ମମି ସହିତ ବଇଛି ମମି।
କଣ ହେଲା?
ମୋ ଟାଉଲ ଉଡ଼ିଯିବ।
ବହୁତ ରାତି।